ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 6 ମାର୍ଚ୍ଚ ଶୁକ୍ରବାର, 2026ର 20ଟି ସମ୍ପୂର୍ଣ୍ଣ ବଡ଼ ଖବର। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ନ୍ୟୁଜ୍ଟି ହେଉଛି ଓଡ଼ିଶାରେ କାଳବୈଶାଖୀର ସତର୍କତା। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅର୍ଥାତ୍ ଆଇଏମ୍ଡି ପକ୍ଷରୁ ଓଡ଼ିଶାର କିଛି ଜିଲ୍ଲାକୁ କାଳବୈଶାଖୀ ସତର୍କତା ଜାରି। ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଓ ପୁରୀରେ ବଜ୍ରପାତ ସହ ବର୍ଷାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିପାରେ। କୃଷକମାନଙ୍କୁ ଫସଲ ସୁରକ୍ଷା ପାଇଁ ପରାମର୍ଶ। ମାଛ ଧରାଳିଙ୍କୁ ସମୁଦ୍ରକୁ ଯିବାକୁ ମନା। ବଜ୍ରପାତ ସମୟରେ ଗଛ ତଳେ ନ ରହିବାକୁ ମନା। ସ୍ଥାନୀୟ ପ୍ରଶାସନ ସତର୍କ ଅବସ୍ଥାରେ। ଫାୟାର ସର୍ଭିସ ଟିମ୍ ପ୍ରସ୍ତୁତ। ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ, ରାତିରେ ଅଧିକ ସତର୍କ ରହିବାକୁ ଅନୁରୋଧ। ପାଣିପାଗ ପରିସ୍ଥିତି ଉପରେ ନଜର। ଲୋକମାନେ ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି ପିଏମ୍ କିଷାନ ଟଙ୍କା ଶୀଘ୍ର ମୁକ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଶୀଘ୍ର ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ମୁକ୍ତି କରିବେ। ଯାହାକି କୁହାହେଇଥିଲା ହୋଲି ପରେ ପ୍ରତ୍ୟେକ ଖାତାକୁ 2000 ଟଙ୍କା ଯିବ। ଡେବିଟ୍ ମାଧ୍ୟମରେ ସିଧା ଖାତାକୁ ଟଙ୍କା ଜମା ହେବ। ଯେମିତିକି ଆପଣମାନେ eKYC ଆବଶ୍ୟକ ବୋଲି ସୂଚନା। ଭୁଲ ତଥ୍ୟ ଥିଲେ ଟଙ୍କା ଅଟକି ଯାଇପାରେ। ରାଜ୍ୟ କୃଷି ବିଭାଗ ତାଲିକା ପ୍ରସ୍ତୁତି କରୁଛି। ଆଧାର ସହ ବ୍ୟାଙ୍କ ଖାତା ଲିଙ୍କ ହେବା ଆବଶ୍ୟକ। ବହୁ ଚାଷୀ ଅପେକ୍ଷାରେ। ଏହା ଚାଷୀଙ୍କର ପାଇଁ ବଡ଼ ଖୁସିର ଖବର। ଅଧିକାରୀ ଘୋଷଣା ଶୀଘ୍ର। ସରକାର କୃଷକ କଲ୍ୟାଣକୁ ଗୁରୁତ୍ୱ ଦେଉଛନ୍ତି। ସମସ୍ତେ eKYC ଯାଞ୍ଚ କରନ୍ତୁ। ପୁଣି ପରବର୍ତ୍ତୀ ଖବରଟି ହେଉଛି ସୁନା ଓ ରୂପା ଦର ବୃଦ୍ଧି। ଆଜି ସୁନା ଦର ପୁଣି ବଢ଼ିଛି। 24 କ୍ୟାରେଟ ସୁନା ରେକର୍ଡ ସ୍ତରରେ, ରୂପା ଦରରେ ମଧ୍ୟ ବୃଦ୍ଧି। ବିବାହ ଋତୁରେ ଖରିଦାରମାନେ ଚିନ୍ତିତ। ଅନ୍ତର୍ଜାତୀୟ ବଜାର ପ୍ରଭାବ, ଡଲାର ଦର ବୃଦ୍ଧି ପ୍ରଭାବ। ସ୍ଥାନୀୟ ବଜାରରେ ଭିଡ଼ କମ୍। ଜୁଏଲାରୀ ଦୋକାନରେ ଚର୍ଚ୍ଚା, ନିବେଶକମାନେ ଲାଭରେ, ସାଧାରଣ ଲୋକ ଅସୁବିଧାରେ। ଆଗାମୀ ଦିନରେ ଆହୁରି ବୃଦ୍ଧିର ସମ୍ଭାବନା, ବିଶେଷଜ୍ଞଙ୍କ ମତ ଆସୁଛି। ତ ପରବର୍ତ୍ତୀ ଖବରଟି ହେଉଛି ଏଲ୍ପିଜି ଗ୍ୟାସ ଦରରେ ପରିବର୍ତ୍ତନ। ତେଲ କମ୍ପାନୀରେ ଏଲ୍ପିଜି ଦରରେ ସଂଶୋଧନ କରିଛନ୍ତି। କିଛି ସହରରେ ଦର ବୃଦ୍ଧି, ଗ୍ରାହକମାନେ ଅସନ୍ତୁଷ୍ଟ। ସବସିଡି ନୀତି ଉପରେ ଚର୍ଚ୍ଚା। ଘରୋଇ ବଜେଟ୍ ପ୍ରଭାବିତ, ସରକାରୀ ପକ୍ଷରୁ ବ୍ୟାଖ୍ୟା। ମାର୍କେଟ ଦର ଅନୁଯାୟୀ ସଂଶୋଧନ। ବିପକ୍ଷ ଆକ୍ରୋଶ, ମହିଳାମାନେ ଚିନ୍ତା ବଢ଼ିଲାଣି। ଏହା ଆଗାମୀ ଦିନରେ ମୁଖ୍ୟ ମୁଦ୍ଦା। ଗ୍ରାହକ ସଂଗଠନ ପ୍ରତିକ୍ରିୟା। ଅନ୍ୟ ଇନ୍ଧନ ଦର ଉପରେ ମଧ୍ୟ ପ୍ରଭାବ। ପରବର୍ତ୍ତୀ ଖବରଟି ହେଉଛି ଚିଟ୍ଫଣ୍ଡ ଟଙ୍କା ରିଫଣ୍ଡ ଅପଡେଟ୍। ଚିଟ୍ଫଣ୍ଡ ପୀଡ଼ିତାଙ୍କୁ ଟଙ୍କା ଫେରାଇବା ପ୍ରକ୍ରିୟା ଜାରି। ରାଜ୍ୟ ସରକାର ନୂଆ ତାଲିକା ପ୍ରକାଶ କରିଛନ୍ତି। ହଜାର ହଜାର ଆବେଦନ ପ୍ରାପ୍ତ, ପରୀକ୍ଷା ପରେ ଟଙ୍କା ମୁକ୍ତି। ବ୍ୟାଙ୍କ ଖାତା ସତ୍ୟାପନ ଚାଲିଛି। ପୀଡ଼ିତମାନେ ଆଶାରେ। କେତେକ ମାମଲା ଅଦାଲତରେ। ପୋଲିସ ତଦନ୍ତ ଜାରି। ଆଗାମୀ ପର୍ଯ୍ୟାୟ ଶୀଘ୍ର। ସରକାରଙ୍କ ସମସ୍ୟା ସମାଧାନକୁ ଆଶ୍ୱାସନା। ପୀଡ଼ିତମାନେ ସତର୍କ ରୁହନ୍ତୁ, ଅନଲାଇନ୍ ତଥ୍ୟ ଉପରେ ଯାଞ୍ଚ କରନ୍ତୁ। ପୁଣି ପରବର୍ତ୍ତୀ ଖବରଟି ହେଉଛି ଓଡ଼ିଶାର ନୂଆ ସରକାରୀ ଭର୍ତ୍ତି ଘୋଷଣା। ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ବିଭାଗରେ ନୂଆ ଭର୍ତ୍ତି ଘୋଷଣା। ଶିକ୍ଷା, ସ୍ୱାସ୍ଥ୍ୟ ଓ ପୋଲିସ ବିଭାଗରେ ଖାଲି ପଦ। ଯୁବପିଢ଼ିମାନଙ୍କ ପାଇଁ ବଡ଼ ସୁଯୋଗ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ। ଯୋଗ୍ୟତା ଅନୁଯାୟୀ ପ୍ରାର୍ଥୀ ଆବେଦନ କରିପାରିବେ। ଲିଖିତ ପରୀକ୍ଷା ଓ ସାକ୍ଷାତକାର ହେବ। ଆରକ୍ଷଣ ନୀତି ଅନୁଯାୟୀ ସୁବିଧା। ସରକାରୀ ୱେବସାଇଟ୍ରେ ବିସ୍ତୃତ ସୂଚନା। ଆବେଦନ ଶେଷ ତାରିଖ ଶୀଘ୍ର ଘୋଷଣା। ବେରୋଜଗାର ଯୁବକମାନେ ଖୁସି। ପ୍ରଶିକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି। ସରକାର ରୋଜଗାର ବୃଦ୍ଧିକୁ ଗୁରୁତ୍ୱ ଦେଉଛନ୍ତି। ପୁଣି ପରବର୍ତ୍ତୀ ଖବର ହେଉଛି ଭୁବନେଶ୍ୱରରେ ଭୟଙ୍କର ସଡ଼କ ଦୁର୍ଘଟଣା। ଭୁବନେଶ୍ୱରରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା। କେତେକ ଲୋକ ଆହତ। ଆହତମାନଙ୍କୁ ହସ୍ପିଟାଲକୁ ଭର୍ତ୍ତି। ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି। ଟ୍ରାଫିକ ଜାମ୍ ସୃଷ୍ଟି। ଡ୍ରାଇଭରଙ୍କ ଅସାବଧାନ କାରଣ ବୋଲି ସନ୍ଦେହ। ସିସିଟିଭି ଫୁଟେଜ ଯାଞ୍ଚ। ସ୍ଥାନୀୟ ଲୋକ ଉଦ୍ଧାର କାର୍ଯ୍ୟରେ ସହଯୋଗ। ରାସ୍ତା ସୁରକ୍ଷା ଉପରେ ପୁଣି ଚର୍ଚ୍ଚା। ପୋଲିସ ତଦନ୍ତ ଜାରି। ସତର୍କ ଚାଳନା ପାଇଁ ଅନୁରୋଧ। ପରବର୍ତ୍ତୀ ଖବର ହେଉଛି ବିଧାନସଭାରେ ତୀବ୍ର ତର୍କ। ରାଜ୍ୟ ବିଧାନସଭାରେ ଆଜି ତୀବ୍ର ତର୍କ। ବିପକ୍ଷ ଓ ସରକାର ମଧ୍ୟରେ ବାଦ ବିବାଦ। ମୂଲ୍ୟ ବୃଦ୍ଧି ମୁଖ୍ୟ ମୁଦ୍ଦା। ସ୍ପିକର ଶାନ୍ତି ରଖିବାକୁ ଅନୁରୋଧ। କେତେକ ସଦସ୍ୟ ୱାକ୍ ଆଉଟ୍। ବଜେଟ୍ ଉପରେ ଆଲୋଚନା। ସରକାର ପକ୍ଷରୁ ଉତ୍ତର। ବିପକ୍ଷ ଆକ୍ରୋଶ। ଲୋକମାନେ ଟିଭିରେ ଦେଖୁଛନ୍ତି। ରାଜନୈତିକ ଚର୍ଚ୍ଚା ତୀବ୍ର। ଆଗାମୀ ସର୍ତ୍ତ ଗୁରୁତ୍ୱପୂର୍ଣ୍ଣ। ସାଧାରଣ ଲୋକଙ୍କ ଆଶା। ପରବର୍ତ୍ତୀ ଖବରଟି ହେଉଛି ଭାରତୀୟ ରେଳ ନୂଆ ନିୟମ। ଇଣ୍ଡିଆନ୍ ରେଲୱେ ଯାତ୍ରୀଙ୍କ ପାଇଁ ନୂଆ ନିୟମ ଘୋଷଣା କରିଛି। ଟିକେଟ୍ ବୁକିଂ ପ୍ରଣାଳୀରେ ପରିବର୍ତ୍ତନ। ଅନଲାଇନ୍ ରିଫଣ୍ଡ ସୁବିଧା ସହଜ। ଯାତ୍ରୀ ସୁରକ୍ଷା ବୃଦ୍ଧି। କେତେକ ଟ୍ରେନ୍ ସମୟ ପରିବର୍ତ୍ତନ। ଯାତ୍ରୀମାନେ ଆଗରୁ ସୂଚନା ନିଅନ୍ତୁ। ରେଳୱେ ଷ୍ଟେସନରେ ଘୋଷଣା। ସୁବିଧା ବୃଦ୍ଧି ପ୍ରୟାସ। କର୍ମଚାରୀମାନେ ପ୍ରଶିକ୍ଷିତ। ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା। ଯାତ୍ରୀଙ୍କ ସୁବିଧା ପ୍ରାଥମିକତା। ନୂଆ ନିୟମ ଶୀଘ୍ର ଲାଗୁ ହେବ।
ପୁଣି ଏକ ଗୋଟେ ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦର ଅପଡେଟ୍। ଆଜି ପେଟ୍ରୋଲ ଓ ଡିଜେଲ ଦରରେ ପୁରା ପରିବର୍ତ୍ତନ। କେତେକ ସହରରେ ଦର ବୃଦ୍ଧି, ଅନ୍ତର୍ଜାତୀୟ କଚ୍ଚା ତେଲ ଦର ପ୍ରଭାବ, ଯାତାୟାତ ଖର୍ଚ୍ଚ ବଢ଼ିପାରେ, ସାଧାରଣ ଲୋକଙ୍କ ଚିନ୍ତିତ। ଟ୍ରାନ୍ସପୋର୍ଟ ବ୍ୟବସାୟ ପ୍ରଭାବିତ, ସରକାରୀ ନୀତି ଉପରେ ଚର୍ଚ୍ଚା। ଆଗାମୀ ଦିନରେ ଆହୁରି ପରିବର୍ତ୍ତନ ସମ୍ଭାବନା। ପ୍ରତିଦିନ ସକାଳେ ନୂଆ ଦର, ଗ୍ରାହକମାନଙ୍କ ଅପେକ୍ଷାରେ। ବିଶେଷଜ୍ଞ ମତ ପ୍ରକାଶ, ମାର୍କେଟ ପରିସ୍ଥିତି ଉପରେ ନଜର। ପୁଣି ଏକ ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ପରିସ୍ଥିତି ତୀବ୍ର, ବିଶ୍ୱ ରାଜନୀତିରେ ତଣ୍ଟା ବଢ଼ିଛି। କେତେକ ଦେଶ ମଧ୍ୟରେ କୂଟନୈତିକ ଚର୍ଚ୍ଚା, ଯୁଦ୍ଧ ସମ୍ଭାବନା ଉପରେ ଆଶଙ୍କା, ଜାତିସଂଘ ସଭାରେ ଆଲୋଚନା। ଆର୍ଥିକ ପ୍ରଭାବ ପଡ଼ିପାରେ, ତେଲ ଦର ଉପରେ ପ୍ରଭାବ। ଭାରତ ସତର୍କ ଅବସ୍ଥାରେ, କୂଟନୀତିକ ପଦକ୍ଷେପ, ବିଶେଷ ମନ୍ତ୍ରଣାଳୟ ପ୍ରତିକ୍ରିୟା, ସୁରକ୍ଷା ବୃଦ୍ଧି, ବିଶ୍ୱ ବଜାର ଅସ୍ଥିର ପରିସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗର ନୂଆ ନିଷ୍ପତ୍ତି। ରାଜ୍ୟ ଶିକ୍ଷା ବିଭାଗ ନୂଆ ନିୟମ ଲାଗୁ କରିଛି। ପରୀକ୍ଷା ପ୍ରଣାଳୀରେ ପରିବର୍ତ୍ତନ, ଛାତ୍ରଛାତ୍ରୀଙ୍କ ମତ ଗ୍ରହଣ, ଶିକ୍ଷକମାନେ ପ୍ରଶିକ୍ଷଣ ପାଇବେ, ଡିଜିଟାଲ ଶିକ୍ଷା ଉପରେ ଜୋର, ସ୍କୁଲ ଅବକାଠ ଉନ୍ନତି, ଅଭିଭାବକ ସଭା ଆୟୋଜନ, ନୂଆ ପାଠ୍ୟକ୍ରମ ଚର୍ଚ୍ଚା, ପରୀକ୍ଷା ସମୟସୂଚୀ ପ୍ରକାଶ, ଅନଲାଇନ ସୁବିଧା ବି ମଧ୍ୟ ବୃଦ୍ଧି, ଛାତ୍ରମାନେ ଉତ୍ସାହିତ, ଶିକ୍ଷାର ମାନ ବୃଦ୍ଧି ଲକ୍ଷ୍ୟ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସଚେତନତା ଅଭିଯାନ। ରାଜ୍ୟରେ ନୂଆ ସ୍ୱାସ୍ଥ୍ୟ ଅଭିଯାନ ଆରମ୍ଭ। ଟିକାକରଣ ଉପରେ ଜୋର, ଗ୍ରାମାଞ୍ଚଳରେ ମେଡିକାଲ କ୍ୟାମ୍ପ, ଡାକ୍ତରମାନେ ସଚେତନତା ସନ୍ଦେଶ, ଶୁଦ୍ଧ ପାଣି ପାଇଁ ଅନୁରୋଧ, ସ୍ୱଚ୍ଛତା ଅଭିଯାନ ଜାରି, ଶିଶୁ ଓ ମହିଳା ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ, ସରକାରୀ ହସ୍ପିଟାଲରେ ସୁବିଧା, ମୋବାଇଲ ମେଡିକାଲ ଭ୍ୟାନ୍, ଲୋକମାନେ ସହଯୋଗ କରନ୍ତୁ, ସ୍ୱାସ୍ଥ୍ୟ ହେଉଛି ସମ୍ପଦ ଅଭିଯାନ ଚାଲୁ ରହିବ। ତ ପରବର୍ତ୍ତୀ ଖବର ହେଉଛି କ୍ରୀଡ଼ା ଖବର। ଭାରତୀୟ ଟିମ୍ ଶ୍ରେଷ୍ଠ ପ୍ରଦର୍ଶନ, ଅନ୍ତର୍ଜାତୀୟ ମ୍ୟାଚ୍ ଜିତିଲେ, ଖେଳାଳିମାନଙ୍କୁ ଅଭିନନ୍ଦନ, ଭକ୍ତମାନେ ଖୁସି, କୋଚ ପ୍ରଶଂସା କରିଲେ। ଆଗାମୀ ସିରିଜ ପ୍ରସ୍ତୁତି, ନୂଆ ଖେଳାଳି ସୁଯୋଗ ପାଇବେ, ରେକର୍ଡ ସୃଷ୍ଟି ହେବ, ସୋସିଆଲ ମିଡିଆରେ ଚର୍ଚ୍ଚା। କ୍ରୀଡ଼ା ମନ୍ତ୍ରଣାଳୟ ପ୍ରତିକ୍ରିୟା, ଦେଶ ଗର୍ବିତ, ଖେଳପ୍ରେମୀ ମଧ୍ୟ ଉତ୍ସାହିତ। ପୁଣି ଏକ ପରବର୍ତ୍ତୀ ଖବର, ସେୟାର ବଜାର ଉତାର ଚଢ଼ା। ସେୟାର ବଜାରରେ ଆଜି ଉତରା ଚଢ଼ା, ସେନ୍ସେକ୍ସ ଓ ନିଫ୍ଟିରେ ପରିବର୍ତ୍ତନ, ନିବେଶକମାନେ ସତର୍କ, ବ୍ୟାଙ୍କିଂ ସେକ୍ଟର ଲାଭରେ, IT sector ଚାପରେ। ଅନ୍ତର୍ଜାତୀୟ ବଜାର ପ୍ରଭାବ, ବିଶେଷଜ୍ଞମାନଙ୍କ ପରାମର୍ଶ, ଦୀର୍ଘ ମିଆଦୀ ନିବେଶ ଉପଦେଶ। ମାର୍କେଟ ଅସ୍ଥିରତା, ଡଲାର ମୂଲ୍ୟ ପ୍ରଭାବ, ନିବେଶକ ଲାଭହାନି ଆଗାମୀ ଦିନରେ ଗୁରୁତ୍ୱପୂର୍ଣ୍ଣ। ତ ପରବର୍ତ୍ତୀ ଖବର, ନୂଆ ସ୍ମାର୍ଟଫୋନ୍ ଲଞ୍ଚ। ଏକ ପ୍ରସିଦ୍ଧ କମ୍ପାନୀ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିଛି। ଉନ୍ନତ କ୍ୟାମେରାର ସୁବିଧା, ବଡ଼ ବ୍ୟାଟେରୀ ବ୍ୟାକଅପ୍, 5G ସମର୍ଥନ, ଯୁବପିଢ଼ି ମଧ୍ୟରେ ଆକର୍ଷଣ। ମୂଲ୍ୟ ସ୍ପର୍ଦ୍ଧାତ୍ମକ, ଅନଲାଇନ୍ ବୁକିଂ ଆରମ୍ଭ, ଫ୍ଲାସ୍ ସେଲ୍ ଘୋଷଣା। ଟେକ୍ ଏକ୍ସପର୍ଟ ମତ, ଡିଜାଇନ୍ ଆକର୍ଷଣୀୟ, ଗ୍ରାହକମାନେ ଅପେକ୍ଷାରେ, ମାର୍କେଟରେ ପ୍ରତିଯୋଗିତା। ଏହି ମୋବାଇଲଟି କିଣିବା ପାଇଁ ଆମର ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ଯାଇକି କିଣିପାରିବେ। ପରବର୍ତ୍ତୀ ଖବର, ଆବହାୱା ପରିବର୍ତ୍ତନ, ତାପମାତ୍ରାରେ ସାନ ବୃଦ୍ଧି, ଦିନେ ଗରମ ଅନୁଭବ, ରାତିରେ ହାଲୁକା ଥଣ୍ଡା। ପଶ୍ଚିମ ଓଡ଼ିଶାରେ ଅଧିକ ଚାପ, ବର୍ଷା ସମ୍ଭାବନା କମ, ଚାଷୀମାନେ ଚିନ୍ତିତ, ପାଣି ସଂରକ୍ଷଣ ଆବଶ୍ୟକ। ହିଟ୍ ୱେଭ୍ ସତର୍କତା ସମ୍ଭାବନା, ସ୍ୱାସ୍ଥ୍ୟ ଉପରେ ପ୍ରଭାବ, ପର୍ଯ୍ୟାପ୍ତ ପାଣି ପିଇବାକୁ ପରାମର୍ଶ। ଆଇଏମଡି ଅପଡେଟ୍ ଜାରି, ଆଗାମୀ ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, ଅଦାଲତର ଗୁରୁତ୍ୱପୂର୍ଣ୍ଣ ରାୟ। ସୁପ୍ରିମକୋର୍ଟ ଅଫ ଇଣ୍ଡିଆ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଦୀର୍ଘ ଦିନର ମାମଲା ସମାପ୍ତି, ପୀଡ଼ିତମାନେ ଆଶ୍ୱସ୍ତ। ସରକାର ପକ୍ଷରୁ ପ୍ରତିକ୍ରିୟା, ଆଇନଜୀବୀମାନଙ୍କ ମତ, ନୂଆ ଦିଗ ଦେଖାଗଲା, ସମାଜରେ ପ୍ରଭାବ, ଆଇନ ଶୃଙ୍ଖଳା ଉପରେ ଚର୍ଚ୍ଚା, ମାଧ୍ୟମରେ ଚର୍ଚ୍ଚା, ଆଗାମୀ ମାମଲାରେ ପ୍ରଭାବ ପଡ଼ିପାରେ, ସମସ୍ତଙ୍କ ନଜର ଥିଲା, ରାୟ ସ୍ୱାଗତ। ପରବର୍ତ୍ତୀ ଖବର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଫଳତା। ଗ୍ରାମାଞ୍ଚଳରେ ମହିଳା ଏସ୍ଏଚ୍ଜି ଗୋଷ୍ଠୀ ସଫଳ, ସ୍ୱୟଂ ରୋଜଗାର ସୃଷ୍ଟି, ହସ୍ତଶିଳ୍ପ ପଣ୍ୟ ରପ୍ତାନି, ବ୍ୟାଙ୍କ ଋଣ ସୁବିଧା, ସରକାରୀ ସହଯୋଗ, ଆର୍ଥିକ ସ୍ୱାଧୀନତା, ପରିବାର ଆୟ ବୃଦ୍ଧି, ସମାଜରେ ସମ୍ମାନ, ଅନ୍ୟମାନଙ୍କୁ ପ୍ରେରଣା, ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ବଜାର ସଂଯୋଗ, ମହିଳା ସଶକ୍ତିକରଣ ଉଦାହରଣ। ଶେଷ ଖବରଟି ହେଉଛି ରାଜ୍ୟ ସରକାର ନୂଆ ଯୋଜନା ଘୋଷଣା। ରାଜ୍ୟ ସରକାର ନୂଆ କଲ୍ୟାଣ ଯୋଜନା ଘୋଷଣା। ଗରିବ ପରିବାର ଲାଭାନ୍ୱିତ, ଆର୍ଥିକ ସହାୟତା ପ୍ରଦାନ, ଅନଲାଇନ ଆବେଦନ ପ୍ରକ୍ରିୟା, ସ୍ୱାସ୍ଥ୍ୟ ପ୍ରଣାଳୀ ଆଶ୍ୱାସନା, ଗ୍ରାମାଞ୍ଚଳରେ ବିଶେଷ ଶିବିର, ସରକାରୀ ଅଧିକାରୀ ନିଯୁକ୍ତି। ଲୋକମାନେ ସ୍ୱାଗତ କରିଛନ୍ତି ଯେ ବିପକ୍ଷ ପ୍ରଶ୍ନ ଉଠାଇଛନ୍ତି। ଆଗାମୀ ମାସରୁ ଲାଗୁ, ସମାଜ କଲ୍ୟାଣ ଲକ୍ଷ୍ୟ, ବିସ୍ତୃତ ନିର୍ଦ୍ଦେଶ ଶୀଘ୍ର।
ତ ଏଇଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। Bureau report, news live 8।